କୋର୍ଟର ଅର୍ଡ଼ର ଆସିଛି 18 ତାରିଖ ଦିନ। ଆମେ ତାପରେ ମଧ୍ୟ 21 ତାରିଖ ଦିନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାମ୍, ତାଙ୍କୁ ସବୁ ଦେଖା କରିଛୁ। ଆମେ ଜଣାଇଛୁ ନା ହେବ, ନିକଟ ଅତୀତରେ ବହୁତ ଶୀଘ୍ର ହେଇଯିବ ବୋଲି ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଚ୍ଛା, ପ୍ରତିଶ୍ରୁତି ଦେବା ପରେ ଏଠି କଥା ହେଉଛି କ'ଣ, ପିଲାମାନେ ବର୍ଷେ ହେଲା ଅପେକ୍ଷା କଲେଣି। ଆପଣ ବି ପିଲା ହୁଅନ୍ତୁ, ମୁଁ ବି ପିଲା ହୁଏ ଏବଂ ମନ୍ତ୍ରୀଙ୍କ ଘରେ ବି ପିଲା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭାବପ୍ରବଣତା ଅଛି ଚାକିରିକୁ ନେଇକି। ଯଦି 20,000 ସରକାର ଏମିତି ଏକ ବାଟ କରିବେ, ମାତ୍ର 12,000 ପିଲା ସିଲେକ୍ସନ୍ ହେବେ କି 13,000 ପିଲା ସିଲେକ୍ସନ୍ ହେବେ, ତାହେଲେ ମୋ ମେଣ୍ଟାଲିଟିରେ ଯେଉଁଟା ଥିଲା ବା ମୁଁ ଯେତିକି ମାର୍କ ରଖିଥିଲି, ମୋର ଅଧିକାର ବଞ୍ଚିତ ହେବି କାହିଁକି? ସରକାରଙ୍କ ପାଖରେ ଏଇ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ପାଖରେ ଏତିକି ବି ଜ୍ଞାନକୌଶଳ ଅଭାବ ନାହିଁ କି କେଉଁ ପିଲାମାନେ valid candidate, candidate is candidate ସତ, କିନ୍ତୁ କେଉଁ ପିଲାମାନଙ୍କର ଯୋଗ୍ୟତା ଆଧାରରେ ତାଙ୍କୁ ମୁଁ ରଖିବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେଣୁକରି ସେ ଯେଉଁ ତ୍ରୁଟି ଯୋଗୁଁ ଯେଉଁ ଫାଙ୍କା ସ୍ଥାନ ରହିବ, ହାଇକୋର୍ଟ ମଧ୍ୟ ତାକୁ ଦୃଢ଼ ବିଚାର କଲେ, କହିଛନ୍ତି ଆପଣ ହାଇକୋର୍ଟ ଅର୍ଡ଼ର ବି ପଢ଼ିଲେ ଲେଖିବେ, ଯେଉଁ ଡ୍ୟୁ ଟୁ ଡିଫରେଣ୍ଟ ରିଜନ୍ସ ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି, ତାକୁ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ କରିକି କ୍ଲିୟରାନ୍ସ ଦିଅନ୍ତୁ ନିମ୍ନ ସ୍ତରରୁ ପିଲା ଆଣିକି। ତ ଯେହେତୁ କନସିଡର କଥା, it's open to state appellant, ସରକାରଙ୍କ ପାଇଁ ଏଇଟା ମୁକ୍ତ ଚିନ୍ତନ ଅଛି। ଯେହେତୁ ସରକାର ନୂଆ ହେଇଛନ୍ତି, ଆମେ ବି ବ୍ୟସ୍ତ ନାହୁଁ, ସରକାରଙ୍କ ସମୟ ଲାଗେ, ଏଇଟା ଆମେ ଜାଣିଛୁ। ଯେହେତୁ ହାଇକୋର୍ଟ ବର୍ଷେ କାଳ ଆଗ ବିଚାର କରିସାରିଛନ୍ତି, ତନଇ କରିସାରିଛନ୍ତି ଏବଂ ଏଇଟା ଷ୍ଟେକ୍ ହୋଲ୍ଡରମାନଙ୍କୁ ବା ପ୍ରାଥମିକ ଶିକ୍ଷା ପାଇଁ, ସ୍କୁଲ ପାଇଁ, ଗାର୍ଡ଼ିଆନଙ୍କ ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। 8 ବର୍ଷ ହେଲା ନିଯୁକ୍ତି ବାହାରିନି, ଏ ପ୍ରକ୍ରିୟା ବର୍ଷେ ଗଲାଣି। ତାପରେ ହାଇକୋର୍ଟ ପୁରା ବିଚାର କରିକି ଯେଉଁଟା କହିଛନ୍ତି ସେଇଟା ସମସ୍ତ କଥା। ଏକରେ ତୁରନ୍ତ ଯେଉଁମାନେ ନିଯୁକ୍ତି ହେଇଛନ୍ତି ଦିଆଯାଉ, ଦ୍ୱିତୀୟତଃ ଯେତିକି ନନ୍ ଜଏନିଂ ହେବେ ସମସ୍ତଙ୍କୁ ପଛରୁ ନେଇକି ନିଯୁକ୍ତି ଦିଆଯାଉ। ଏଇଟା ସମସ୍ତଙ୍କର ସାରା ଓଡ଼ିଶାର ଲାଭ ହେବ କେବଳ। ଆଚ୍ଛା, ପ୍ରତିଶ୍ରୁତି ଦେବା ପରେ ଏଠି କଥା ହେଉଛି କ'ଣ, ପିଲାମାନେ ବର୍ଷେ ହେଲା ଅପେକ୍ଷା କଲେଣି। ଆପଣ ବି ପିଲା ହୁଅନ୍ତୁ, ମୁଁ ବି ପିଲା ହୁଏ ଏବଂ ମନ୍ତ୍ରୀଙ୍କ ଘରେ ବି ପିଲା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭାବପ୍ରବଣତା ଅଛି ଚାକିରିକୁ ନେଇକି। ଯଦି 20,000 ସରକାର ଏମିତି ଏକ ବାଟ କରିବେ, ମାତ୍ର 12,000 ପିଲା ସିଲେକ୍ସନ୍ ହେବେ କି 13,000 ପିଲା ସିଲେକ୍ସନ୍ ହେବେ, ତାହେଲେ ମୋ ମେଣ୍ଟାଲିଟିରେ ଯେଉଁଟା ଥିଲା ବା ମୁଁ ଯେତିକି ମାର୍କ ରଖିଥିଲି, ମୋର ଅଧିକାର ବଞ୍ଚିତ ହେବି କାହିଁକି? ସରକାରଙ୍କ ପାଖରେ ଏଇ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ପାଖରେ ଏତିକି ବି ଜ୍ଞାନକୌଶଳ ଅଭାବ ନାହିଁ କି କେଉଁ ପିଲାମାନେ valid candidate, candidate is candidate ସତ, କିନ୍ତୁ କେଉଁ ପିଲାମାନଙ୍କର ଯୋଗ୍ୟତା ଆଧାରରେ ତାଙ୍କୁ ମୁଁ ରଖିବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେଣୁକରି ସେ ଯେଉଁ ତ୍ରୁଟି ଯୋଗୁଁ ଯେଉଁ ଫାଙ୍କା ସ୍ଥାନ ରହିବ, ହାଇକୋର୍ଟ ମଧ୍ୟ ତାକୁ ଦୃଢ଼ ବିଚାର କଲେ, କହିଛନ୍ତି ଆପଣ ହାଇକୋର୍ଟ ଅର୍ଡ଼ର ବି ପଢ଼ିଲେ ଲେଖିବେ, ଯେଉଁ ଡ୍ୟୁ ଟୁ ଡିଫରେଣ୍ଟ ରିଜନ୍ସ ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି, ତାକୁ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ କରିକି କ୍ଲିୟରାନ୍ସ ଦିଅନ୍ତୁ ନିମ୍ନ ସ୍ତରରୁ ପିଲା ଆଣିକି। ତ ଯେହେତୁ କନସିଡର କଥା, it's open to state appellant, ସରକାରଙ୍କ ପାଇଁ ଏଇଟା ମୁକ୍ତ ଚିନ୍ତନ ଅଛି। ଯେହେତୁ ସରକାର ନୂଆ ହେଇଛନ୍ତି, ଆମେ ବି ବ୍ୟସ୍ତ ନାହୁଁ, ସରକାରଙ୍କ ସମୟ ଲାଗେ, ଏଇଟା ଆମେ ଜାଣିଛୁ। ଯେହେତୁ ହାଇକୋର୍ଟ ବର୍ଷେ କାଳ ଆଗ ବିଚାର କରିସାରିଛନ୍ତି, ତନଇ କରିସାରିଛନ୍ତି ଏବଂ ଏଇଟା ଷ୍ଟେକ୍ ହୋଲ୍ଡରମାନଙ୍କୁ ବା ପ୍ରାଥମିକ ଶିକ୍ଷା ପାଇଁ, ସ୍କୁଲ ପାଇଁ, ଗାର୍ଡ଼ିଆନଙ୍କ ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। 8 ବର୍ଷ ହେଲା ନିଯୁକ୍ତି ବାହାରିନି, ଏ ପ୍ରକ୍ରିୟା ବର୍ଷେ ଗଲାଣି। ତାପରେ ହାଇକୋର୍ଟ ପୁରା ବିଚାର କରିକି ଯେଉଁଟା କହିଛନ୍ତି ସେଇଟା ସମସ୍ତ କଥା। ଏକରେ ତୁରନ୍ତ ଯେଉଁମାନେ ନିଯୁକ୍ତି ହେଇଛନ୍ତି ଦିଆଯାଉ, ଦ୍ୱିତୀୟତଃ ଯେତିକି ନନ୍ ଜଏନିଂ ହେବେ ସମସ୍ତଙ୍କୁ ପଛରୁ ନେଇକି ନିଯୁକ୍ତି ଦିଆଯାଉ। ଏଇଟା ସମସ୍ତଙ୍କର ସାରା ଓଡ଼ିଶାର ଲାଭ ହେବ କେବଳ।